ମେଲବର୍ଣ୍ଣ ଦିନିକିଆରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। 7 ୱିକେଟ୍ରେ ଅଷ୍ଟ୍ରେଲିଆକୁ ଟିମ୍ ଇଣ୍ଡିଆ ପରାସ୍ତ କରିଛି। ଏଥିସହ ଦିନିକିଆ ସିରିଜ୍କୁ ଟିମ୍ ଇଣ୍ଡିଆ କବ୍ଜା କରିଛି। ଟିମ୍ ଇଣ୍ଡିଆ ଆଗରେ ଅଷ୍ଟ୍ରେଲିଆ 231 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ମହେନ୍ଦ୍ର ସିଂ ଧୋନି ଓ କେଦାର ଯାଦବଙ୍କ ଆକର୍ଷଣୀୟ ବ୍ୟାଟିଂ ସହାୟତାରେ ଟିମ୍ ଇଣ୍ଡିଆ ମେଲବର୍ଣ୍ଣରେ ବିଜୟୀ ହୋଇଛି। ଧୋନି ଅପରାଜିତ 87, କେଦାର ଯାଦବ 61 ରନ୍ କରିଥିଲେ। ମେଲବର୍ଣ୍ଣ ଦିନିକିଆରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। 7 ୱିକେଟ୍ରେ ଅଷ୍ଟ୍ରେଲିଆକୁ ଟିମ୍ ଇଣ୍ଡିଆ ପରାସ୍ତ କରିଛି। ଏଥିରେ ଚମତ୍କାର ପ୍ରଦର୍ଶନ କରିଥିଲେ ଚହଲ, 6ଟି ୱିକେଟ୍ ତାଙ୍କୁ ମିଳିଥିଲା। ଏହା ସହିତ ଭାରତ ଏ ଦିନିକିଆ ସିରିଜ୍କୁ କବ୍ଜା କରିନେଇଛି 2-1ରେ। ଟିମ୍ ଇଣ୍ଡିଆ ଆଗରେ ଅଷ୍ଟ୍ରେଲିଆ 231 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ମହେନ୍ଦ୍ର ସିଂ ଧୋନି ଓ କେଦାର ଯାଦବଙ୍କ ଆକର୍ଷଣୀୟ ବ୍ୟାଟିଂ ସହାୟତାରେ ଟିମ୍ ଇଣ୍ଡିଆ ମେଲବର୍ଣ୍ଣରେ ବିଜୟୀ ହୋଇଛି। ମେଲବର୍ଣ୍ଣ ଦିନିକିଆରେ ଟିମ୍ ଇଣ୍ଡିଆକୁ ସଫଳତା। ଏଥିସହିତ ଦିନିକିଆ ସିରିଜ୍କୁ ଟିମ୍ ଇଣ୍ଡିଆ କବ୍ଜା କରିନେଇଛି। 7 ୱିକେଟ୍ରେ ଅଷ୍ଟ୍ରେଲିଆ ଟିମ୍କୁ ପରାସ୍ତ କରିଛି ଭାରତ। ଟିମ୍ ଇଣ୍ଡିଆ ଆଗରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 231 ରନ୍ର ଟାର୍ଗେଟ୍ ରଖିଥିଲା, କିନ୍ତୁ ଏହି ଟାର୍ଗେଟକୁ ଟିମ୍ ଇଣ୍ଡିଆ ହାସଲ କରିନେଇଛି। ମହେନ୍ଦ୍ର ସିଂ ଧୋନି ଓ କେଦାର ଯାଦବଙ୍କ ଆକର୍ଷଣୀୟ ବ୍ୟାଟିଂ ସହାୟତାରେ ଟିମ୍ ଇଣ୍ଡିଆ ମେଲବର୍ଣ୍ଣରେ ବିଜୟୀ ହୋଇଛି। ଏହା ସହିତ ୱାନ୍ଡେ ସିରିଜ୍କୁ 2-1ରେ କବ୍ଜା କରିନେଇଛି ଭାରତ। ଏହି ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଚହଲ ଏବଂ 6ଟି ୱିକେଟ୍ ତାଙ୍କୁ ମିଳିଥିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଭାରତ। ଏହାପରେ ଅଷ୍ଟ୍ରେଲିଆ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଚହଲ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଜଣକ ପରେ ଜଣକୁ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ ଏବଂ ଅଷ୍ଟ୍ରେଲିଆ 231 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏବଂ ଭାରତ ଆଗରେ ଯଦି କହିବା ତାହେଲେ 231 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଅଷ୍ଟ୍ରେଲିଆ 230 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଭାରତ ଏହି ମ୍ୟାଚ୍ ଜିତିବା ସହ ସିରିଜ୍ ମଧ୍ୟ କବ୍ଜା କରିନେଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ସତ୍ୟରଞ୍ଜନ, ପ୍ରଥମେ ଟେଷ୍ଟ ଆଉ ଏବେ ଦିନିକିଆ ସିରିଜ୍କୁ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍କୁ ଆପଣ କିଭଳି ସମୀକ୍ଷା କରୁଛନ୍ତି?
ନିଶ୍ଚିତ ଭାବେ ବହୁତ ବହୁତ କଂଗ୍ରାଚୁଲେସନ ଟିମ୍ ଇଣ୍ଡିଆ ଏବଂ ଯୋଉ ଭଳିଆ ପ୍ରଦର୍ଶନ କରିଛି ଭାରତୀୟ ଦଳର, ପର୍ଟିକୁଲାରଲି ଆମେ ଧୋନିଙ୍କର ଏବଂ କେଦାର ଯାଦବଙ୍କର ଯୋଉ ଭଳିଆ ବ୍ୟାଟିଂ ଶୈଳୀ କିମ୍ବା ଚହଲଙ୍କର ବୋଲିଂ, ଆପଣ ଯଦି ଓଭରଅଲ ଦେଖିବେ ତାହେଲେ ଟିମ୍ ଇଣ୍ଡିଆର ଏଇଟା ଗୋଟେ ଟିମ୍ ଇଭେଣ୍ଟ ଭଳି ଲାଗୁଛି ଏବଂ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିଛି। ଆଉ 11 ବର୍ଷ ପରେ ଯେ ଭଳିଆ ସିରିଜ ୱିନ୍ କରାହେଇଛି ଭାରତୀୟ ଦଳର ଏବଂ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ବାଜିମାତ କରିବା, ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ। ଏବଂ ୱାର୍ଲଡ କପ୍ ପୂର୍ବରୁ ପର୍ଟିକୁଲାରଲି ମୁଁ କହିବି, ଆଗାମୀ ଦିନରେ ୱାର୍ଲଡ କପ୍ ଯୋଉ ଅଛି ତା ପୂର୍ବରୁ ଟିମ୍ ଇଣ୍ଡିଆର ଏଭଳିଆ ପ୍ରଦର୍ଶନ ନିଶ୍ଚିତ ଭାବେ ଗୋଟେ ମନୋବଳ ଷ୍ଟ୍ରଙ୍ଗ କରିବ ଆଉ ବହୁତ ଭଲ ପ୍ରଦର୍ଶନ ବି ଆଗକୁ ଜାରି ରହିବ।
ଧନ୍ୟବାଦ ଆଲୋଚନା କରିଥିବାରୁ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରାଇ ଟିମ୍ ଇଣ୍ଡିଆ ଇତିହାସ ରଚିଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।